ଲଗାଣ ବର୍ଷାରେ ହନ୍ତସନ୍ତ କରଞ୍ଜିଆ ଅଞ୍ଚଳବାସୀ। ହାତୀବାରି ଡ୍ୟାମ୍ କେନାଲ ଭାଙ୍ଗି ଗାଁକୁ ପଶିଲା ପାଣି। ଶିମିଳିପାଳରେ ଆଜି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଶିମିଳିପାଳ ଉତ୍ତର ଡିଭିଜନ ବିଭିନ୍ନ ରେଞ୍ଜ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଉତ୍ତର ଶିମିଳିପାଳ ଅଭୟାରଣ୍ୟ କବାଟ ଘାଇରେ ସର୍ବାଧିକ 248 ମିଲିଲିଟର, କେନ୍ଦୁଝରରେ 187 ମିଲିଲିଟର, ଭଞ୍ଜବସାରେ 160 ମିଲିଲିଟର, ରାମତୀର୍ଥରେ 146 ମିଲିଲିଟର ଏବଂ ସାତକୋଶିଆ ରେଞ୍ଜ ଅଞ୍ଚଳରେ 147 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟରେ ଏହିସବୁ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେହିପାଣି, ଖଇରୀଭଣ୍ଡନ ଆଦି ନଈଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଦିଗରେ ପ୍ରବଳ ବର୍ଷାରୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା, କରଞ୍ଜିଆ, ସୁରୁକୁଳି, ରାଇରଙ୍ଗପୁର, ଯଶୀପୁର ଆଦି ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ଦୁଇଟି ପଞ୍ଚାୟତର 25ରୁ ଊର୍ଦ୍ଧ୍ୱ ଗାଁ। ଗୋଟିଏ ପଟେ ଦୁଧିଆଣୀ ପଞ୍ଚାୟତ ଓ ମିରିଗିନେଣ୍ଡି ପଞ୍ଚାୟତର ଗାଁଗୁଡ଼ିକ ଥିବାବେଳେ ହାତୀବାରିରୁ କୁଳିପଶି ପଞ୍ଚାୟତ ହୋଇ ଚତୁରୀ ସାହି ଦେଇ ଯାଇଥିବା ଏକ ନିର୍ମାଣାଧୀନ କେନାଲ ଭାଙ୍ଗିଯିବାରୁ ଘରେ ପାଣି ପଶି ପ୍ରାୟ 10ରୁ ଊର୍ଦ୍ଧ୍ୱ ପରିବାର ଏବେ ପାଣିବନ୍ଦୀରେ ରହିଥିବା ସହିତ ବ୍ୟାପକ କ୍ଷୟକ୍ଷତି ହେବା ଦେଖିବାକୁ ମିଳିଛି ଏବଂ ତିନୋଟି ଛେଳି ମୃତ୍ୟୁ ହୋଇଥିବା ବେଳେ କୁକୁଡ଼ା, ଗାଈ ଭାସି ଯାଇଥିବାର ସୂଚନା। ତା ସହିତ ଗାଁରେ ପାଣି ପଶିଯିବା ଫଳରେ ଉଭୟ ପକ୍ଷରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନ ଧରି ବିଜୁ ସେତୁ ଯୋଜନାରେ ନିର୍ମାଣ ହୋଇଥିବା ପୋଲ କାର୍ଯ୍ୟ ଶେଷ ହୋଇନଥିବା ଯୋଗୁଁ ଲଗାଣ ବର୍ଷା ହେବା ଫଳରେ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଖବର ପାଇ ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ବିଡିଓ ହୃଦୟାନନ୍ଦ ଅଢ଼ା ସକାଳେ ପହଞ୍ଚି ଲୋକମାନଙ୍କୁ ସ୍କୁଲ ଘରକୁ ସ୍ଥାନାନ୍ତରିତ କରିବାକୁ ବ୍ୟବସ୍ଥା କରିଥିଲେ। ପଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କୁଳିପୋଷି ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିବାର ଖବର ହସ୍ତଗତ ହୋଇଛି।
ସାର୍, ହଠାତ୍ କେନାଲଟା ଭାଙ୍ଗିଗଲା, ପାଣି ପଶି ଆସିଲା। ଘର ତ ଟୋଟାଲ ସବୁଟା ଭାଙ୍ଗି ଯାଇଛି। ଆଉ ଯେତିକି ଯାହା ଜିନିଷ ଘର ଭିତରେ ଥିଲା, ସବୁ ଭସେଇକି ନେଇଗଲା। ଆଉ ସେଥିରୁ ଆମେ କି ଶୋଇଥିବା ଅବସ୍ଥାରେ ଆସିଲା ନା, ଆମେ କିଛି ବାହାର କରିପାରିନୁ ନାହିଁ। ସବୁ କିଛି ପଇସା ପତ୍ର, ଡକୁମେଣ୍ଟ, ଆଧାର ଫାଧାର।
କେତେ ପଇସା? କେତେ ପଇସା?
ସେଇ ଘର ପଇସା ସବୁ 40,000 ଉଠେଇଥିଲେ, ଆଉ ଯାହା ଘରେ ପଇସା ଥିଲା ସେଇ 60-70 ହଜାର ପାଖାପାଖି ହେଇଯିବ। ଘର କରିବା ପାଇଁ ସବୁ ଉଠା ହେଇଥିଲା।
ତ ବର୍ତ୍ତମାନ କ'ଣ ଚାହୁଁଛ ତୁମେ?
ସେତିକି ହେଲ୍ପ କରିବା କଥା କରନ୍ତୁ। ଘର ତ ଏଇନା ଆମେ ଏତିକି ବର୍ଷା ହେଉଛି, ରହିବା ପାଇଁ ବି ଏଇନା କିଛି ସୁବିଧା ନାହିଁ। ଏବେ ଘରଟା କରିଦେବେ ନା କି ଆମେ ରହିବୁ କେଉଁଠି? ଖାଇବା ପାଇଁ ସିନା ଯୋଗାଇ ଦେବେ, ଘରଟା ତ ସାଙ୍ଗେ ସାଙ୍ଗେ କରିଦେବା ଦରକାର। ରହିବୁ କେଉଁଠି?
ପ୍ରଶାସନ ପହଞ୍ଚିଲେଣି ତୁମ ପାଖକୁ?
ପହଞ୍ଚି ଏଠି ଆସିଥିଲେ ଯେ ମୁଁ ଏତେ ସବୁ ଦେଖିନି।
ଆଚ୍ଛା, କିଛି ସାହାଯ୍ୟ କଲେଣି କି?
ନାଇଁ, ସେମିତି କିଛି ସାହାଯ୍ୟ କରିନାହାନ୍ତି।
ଖାଇବା ପିଇବା କଲଣି ନା କରିନି?
ଖାଇଲଣି ତୁମେ?
ହଁ, ଏଠି ଚୁଡ଼ା କିଛି ଦେଇଛି।
ଦେଖନ୍ତୁ, ଏଇଟା କୁଳିପଶି ପଞ୍ଚାୟତ ଚତ୍ରିସାହି ଗ୍ରାମରେ ଆଜି ଆମର ଯେଉଁ ଦେଓବନ୍ଦର ଯେଉଁ ପ୍ରଶାସନଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଯେଉଁ କେନାଲ ହିଡ଼ ଭାଙ୍ଗିକି ଆଜି ଚତ୍ରିସାହିର ପୁରା ଛଅ ପରିବାର, ପୁରା ଗାଁ ସାହି ମୋର ସମସ୍ତେ ଜଳବନ୍ଦୀରେ ଅଛନ୍ତି। ସେମାନେ ଖାଇବା ପାଇଁ ଏପର୍ଯ୍ୟନ୍ତ ବି ତାଙ୍କୁ ମାନେ କେହି ଖାଇନାହାନ୍ତି। ପଚାରିଲା ବେଳକୁ ଜଣେ ମାଉସୀ ମଧ୍ୟ କହୁଥିଲେ, ମୁଁ ଏପର୍ଯ୍ୟନ୍ତ ଆଜି 1 ବାଜିଲାଣି, ମୁଁ ଖାଇନି କିଛି। ଆଉ ଆମର ସେଠି ତହସିଲଦାର ଆସିଥିଲେ ଆଉ ସବ୍ କଲେକ୍ଟର ବି ଆସିଥିଲେ। ବର୍ତ୍ତମାନ ବ୍ଲକ ପ୍ରଶାସନ ଆସୁଛନ୍ତି, ତାଙ୍କର କାମ ସେ କରୁଛନ୍ତି। କିନ୍ତୁ ତାଙ୍କୁ ପ୍ରତ୍ୟେକ ପରିବାରକୁ ଯେଉଁମାନଙ୍କର ଅସୁବିଧା ହେଇଛି, ଆଜି ସବୁ ଘର ଭାଙ୍ଗିଛି, ତାଙ୍କୁ ଆମେ ଦାବି ରଖୁଛୁ ଯେ ପ୍ରଶାସନକୁ 5 ଲକ୍ଷ ଲେଖା ପ୍ରତ୍ୟେକ ପରିବାରଙ୍କୁ ସହାୟତା ରାଶି ଘୋଷଣା କରନ୍ତୁ। ଯଦି ନହେଲେ ଆଗାମୀ ଅଧ୍ୟାୟରେ ଆମେ ଯାଇକି ସବ୍ କଲେକ୍ଟରଙ୍କ ଅଫିସରେ ଆମେ ଯାଇକି ଧାରଣା ଦେବୁ।
ଯେ ଏଇ ଯେଉଁ ଆଜି ପାଣି ଘେରରେ ରହିଛନ୍ତି, ତାଙ୍କ ପାଇଁ କ'ଣ ରିଲିଫ ଖାଇବା ବନ୍ଦୋବସ୍ତ କରିଛନ୍ତି ନା ନାହିଁ?
ରିଲିଫ ତ ଏପର୍ଯ୍ୟନ୍ତ ରୋଷେଇ ଚାଲିଛି, କିନ୍ତୁ କାହାରିକୁ ଦିଆ ହେଇନି। ଖାଲି ଚୁଡ଼ା, ବିସ୍କୁଟ, ମୁଢ଼ି ଏଇ ସହାୟତା ତାଙ୍କୁ ଖାଇବା ପାଇଁ ଦିଆହେଇଛି। ଆଉ କିଛି ରିଲିଫ ତାଙ୍କୁ ଦିଆହେଇନି।
ଦେବେନ୍ଦ୍ରନାଥ ମହାନ୍ତ, ସ୍ଥାନୀୟ ବାସିନ୍ଦା। ଆପଣ ଦେଖନ୍ତୁ, ଆଜି ଏଇ ଯେଉଁ ଆମର ଦେଉ ଡିଭିଜନ ରହିଛି, ଆପଣଙ୍କ ତାଙ୍କର ଭୁଲ ନିଷ୍ପତ୍ତି ପାଇଁ ଆପଣମାନଙ୍କର କେନାଲ ଭାଙ୍ଗି ଯାଇଛି, ଯାହାଫଳରେ ଲୋକମାନେ ଆଜି ଏଇ ଚତୁରିସାହି ଗାଁ ଟୋଟାଲ ଭାସି ଯାଇଛନ୍ତି କହିଲେ ଚଳିବ। ଆଉ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖାଉଥିଲେ ସେତେବେଳେ ଯେ ବଳଦମାନେ କେମିତି ପହଁରୁଛନ୍ତି, ମଣିଷମାନେ ସେ ଘରୁ ପହଁରିକି ବାହାରିଛନ୍ତି। ଆପଣମାନେ ଛେଳି ମରିଯାଇଛି, ଆପଣଙ୍କର କୁକୁଡ଼ା, ଛେଳି, ବତକ କିଏ କୁଆଡ଼େ ଯାଇଛନ୍ତି, କିଏ ହଜିଛି, କିଏ ରହିଛି, ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ। ମଣିଷମାନେ ଖାଲି ବଞ୍ଚିକି ଅଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସର ପଇସା ଆଣି ଉଠେଇ ଆଣିକି ବ୍ୟାଙ୍କରୁ ରଖିଥିବା ପଇସା ମଧ୍ୟ ସେମାନେ ଖୋଜି ପାଉନାହାନ୍ତି। ଆପଣଙ୍କର ଜଣଙ୍କ 40,000, ଜଣଙ୍କର 20,000 ଟଙ୍କା ଏପର୍ଯ୍ୟନ୍ତ ସେମାନେ
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।